ନାତିର କାଠଫାଳିଆ ମାଡ଼ରେ ଜେଜେମା ମୃତ। କାମାକ୍ଷାନଗର କଙ୍କଡ଼ାହାଡ଼ ଥାନା ବାଲିସାହି ଗ୍ରାମରେ ଘଟିଛି ଏହି ଅଭାବନୀୟ ଘଟଣା। ମଦ ପିଇବାକୁ ଟଙ୍କା ନ ଦେବାରୁ କାଠ ଫାଳିଆରେ ପିଟି ପିଟି ଜେଜେମାକୁ ମାରିଦେଲା ନାତି। ତେବେ ଆକ୍ରମଣରୁ ଅଳ୍ପକେ ବର୍ତ୍ତିଲେ ମା। ଗୁରୁତର ଅବସ୍ଥାରେ ମା କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ମଦ ପିଇବାକୁ ଟଙ୍କା ନ ଦେବାରୁ ନାତି ପାଲଟିଲା ପିଶାଚ। ଭୁଲିଗଲା ରକ୍ତ ସମ୍ପର୍କ, ଜୀବନ ନେଲା ନିଜ ଜେଜେମାର। ମାକୁ ବି ଆକ୍ରମଣ କରିବାକୁ ପଛାଇଲା ନାହିଁ। ହଁ ଦର୍ଶକ ବନ୍ଧୁ, କଙ୍କଡ଼ାହାଡ଼ ଥାନା ବାଲିସାହି ଗ୍ରାମରେ ଘଟିଛି ଏହିଭଳି ଏକ ଅଭାବନୀୟ ଘଟଣା। ମଦ ପିଇବାକୁ ଟଙ୍କା ନ ଦେବାରୁ କାଠ ଫାଳିଆରେ ପିଟି ପିଟି ଜେଜେମାକୁ ମାରିଦେଲା ନାତି। ଆକ୍ରମଣରୁ ଅଳ୍ପକେ ବର୍ତ୍ତିଲେ ମା। ଗୁରୁତର ଅବସ୍ଥାରେ ମା କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ କଙ୍କଡ଼ାହାଡ଼ ଥାନା ବାଲିସାହି ଗ୍ରାମର ଲିକୁ ସିଂ ନାମକ ଯୁବକ ନିଶାସକ୍ତ ଅବସ୍ଥାରେ ଆସି ମଦ ପିଇବାକୁ ନିଜ ଜେଜେମା ଶ୍ରୀମତୀ ବେୱାଙ୍କୁ ଟଙ୍କା ମାଗିଥିଲା। ଟଙ୍କା ଦେବାକୁ ମନା କରିବାରୁ ଲିକୁ ଉତ୍କ୍ଷିପ୍ତ ହୋଇ ପାଖରେ ଥିବା ଏକ କାଠ ଫାଳିଆରେ ଜେଜେମାଙ୍କୁ ଅତର୍କିତ ଆକ୍ରମଣ କରିଥିଲା। ମାଡ଼ ମାରିବା ପରେ ଏତିକିରେ ଲିକୁର ମନ ଶାନ୍ତି ହୋଇନଥିଲା। ଶେଷରେ ଜେଜେମା ଉପରେ ଚଢ଼ି ଡେଇଁବାକୁ ଲାଗିଥିଲା ଲିକୁ। ଫଳରେ ଘଟଣାସ୍ଥଳରେ ହିଁ ଜେଜେମାଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ଏପଟେ ଶାଶୁକୁ ବଞ୍ଚାଇବାକୁ ଯାଇ ଲିକୁର ମା ଚମ୍ପା ସିଂ ପ୍ରତିରୋଧ କରିବା ବେଳେ ସେ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ତାଙ୍କ ଛାତି ଓ ପିଠିରେ ଗଭୀର ଆଘାତ ଲାଗିଥିବା ବେଳେ ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ସେ ଭର୍ତ୍ତି ହୋଇଛନ୍ତି। ତେବେ ଘଟଣା ସମ୍ପର୍କରେ ଖବର ପାଇ କଙ୍କଡ଼ାହାଡ଼ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଏହି ଅଭାବନୀୟ ଘଟଣା କଙ୍କଡ଼ାହାଡ଼ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ମୋ ପୁଅ ମାରିଦେଲା ଗୁଇଠା, ପଇସା ନେଇକି ମାରିଦେଲା ଗୁଇଠା। ଆଉ କହିଲା ଦେବୁନି ପଇସା? ମୁଁ କହିଲି ନାହିଁ, ପଇସା ନାହିଁ ତ। କହିଲା କ'ଣ କହିଲୁ, କ'ଣ କହିଲୁ? ମାରିଲା ଗୁଇଠା, ଏକାଥରେ ପଇଲି। ଆଉ କ'ଣ କରିବି ଆଉ, ଏଇ କରରେ କିନି ଆଉ ଶାଶୁଟାକୁ ମାଡ଼ିଦେଲା, ଠିଆ ହେଇପଡ଼ିଲା। ଆଉ ସିଏ ନାହାନ୍ତି ଆଉ, ସେ ପଇସା ନାଗି ପା।
କି ପଇସା? କ'ଣ ପାଇଁ ପଇସା?
ମଦ ଖାଇବ ବୋଲି।
ବୈରୀ ସାଜିଲା ନାତି, ଭୁଲିଗଲା ସବୁ ସମ୍ପର୍କ। ସାମାନ୍ୟ କିଛି ଟଙ୍କା ପାଇଁ ଜୀବନ ନେଇଗଲା ନିଜ ବୁଢ଼ୀ ଜେଜେମାର। ତେବେ ଏଭଳି କୁଳାଙ୍ଗାର ନାତିକୁ ଗିରଫ କରିବା ସହ ତୁରନ୍ତ ତା ବିରୋଧରେ କଠୋରରୁ କଠୋର ଦଣ୍ଡବିଧାନ କରିବା ପାଇଁ ଦାବି ଜୋର ଧରିଛି। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।